ଜୟ ଶ୍ରୀରାମ, ଜୟ ମହାଦେବ। ଇଷ୍ଟଭକ୍ତି ଓ ଶକ୍ତି। ଭାଇ ଓ ଭଉଣୀମାନେ, ଶ୍ରଦ୍ଧା ସହିତ ମୋ କଥା ଶୁଣନ୍ତୁ। ଆଜି ମୁଁ କୌଣସି ପୁସ୍ତକର କଥା କହିବାକୁ ଆସିନି। ଆଜି ମୁଁ ଜୀବନର ସତ୍ୟ କଥା କହିବାକୁ ଆସିଛି। ଇଷ୍ଟମାନେ କେବଳ ମୂର୍ତ୍ତି ନୁହେଁ। ଇଷ୍ଟମାନେ ଆମର ବିଶ୍ୱାସର ଗୋଟେ ଆଧାର, ଆମ ହୃଦୟର ଗୋଟେ ଭରସା। ଯଦି ମଣିଷ ନିଜ ଇଷ୍ଟ ଉପରେ ସତ୍ୟ ଭାବରେ ଭରସା ନ ରଖେ, ସେ କେବେ ବି ଏକା ହୁଏନି। ସାରା ଦୁନିଆ ଯଦି ତାକୁ ଛାଡ଼ି ଦେଉଛି, ସେତେବେଳେ ବି, ସରି, ସିଆଡ଼େ ଗୋଟେ ଭରସା ରଖେ, ସେତେବେଳେ ବି ତାର ଇଷ୍ଟ ତା ସାଥିରେ ଦଣ୍ଡାୟମାନ ରହନ୍ତି। ଯେ ମଣିଷ ଇଷ୍ଟ ଉପରେ ଭରସା ରଖେ, ସେ ଭୟକୁ ଡରେନି। କଷ୍ଟ ଆସେ, ଦୁଃଖ ଆସେ, ଅପମାନ ମଧ୍ୟ ଆସେ, କିନ୍ତୁ ସେ ଭାଙ୍ଗିଯାଏ ନାହିଁ। କାରଣ ତାର ମନ ଭିତରେ ଗୋଟିଏ ଶକ୍ତିଶାଳୀ ସ୍ୱର କହୁଥାଏ ଯେ ଡର ନାହିଁ, ମୁଁ ତୋ ସହିତ ଅଛି। ଏହି ସ୍ୱର ହିଁ ଇଷ୍ଟଙ୍କର କୃପା। ଯେଉଁଠି ଭରସା ଥାଏ, ସେଠି ଭୟ ଟିକିପାରେନି। ଇଷ୍ଟ ଉପରେ ଭରସା ରଖିଥିବା ମଣିଷର ମନ ଶକ୍ତିଶାଳୀ ହୁଏ। ସେ ଭୁଲ କରିବା ପୂର୍ବରୁ ଭାବେ, ଅନ୍ୟାୟ କରିବା ପୂର୍ବରୁ ରହିଯାଏ। ଲୋଭ ଆସେ, କିନ୍ତୁ ଲୋଭ ତାକୁ ଜିତିପାରେନି। ରାଗ ଆସେ, କିନ୍ତୁ ରାଗ ତାକୁ ଏବଂ ତା ବୁଦ୍ଧିକୁ ନଷ୍ଟ କରିପାରେନି। କାରଣ ସେ ଜାଣେ, ମୋ ଇଷ୍ଟ ସବୁ ଦେଖୁଛନ୍ତି। ଏହି ଭାବନା ମଣିଷକୁ ସଠିକ୍ ପଥରେ ରଖେ। ଯଦି ମଣିଷ ନିଜ ଇଷ୍ଟକୁ ପୂଜା କରେ, ସେ କେବଳ ଫୁଲ, ଧୂପ, ଦୀପ ଦିଏ ନାହିଁ। ସେ ନିଜ ଅହଙ୍କାର, ନିଜ ଅଭିମାନ, ନିଜ ରାଗକୁ ଧୀରେ ଧୀରେ ଛାଡ଼ି ଶିଖେ। ପୂଜା କରିବାର ଅର୍ଥ ହେଉଛି ମନକୁ ଶୁଦ୍ଧ କରିବା। ଏହି ଶୁଦ୍ଧ ମନ ମଣିଷକୁ ଶାନ୍ତି ଦିଏ, ଧୈର୍ଯ୍ୟ ଦିଏ ଓ ଜୀବନରେ ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ମଧ୍ୟ ଦିଏ। ଯେ ଇଷ୍ଟ ଭକ୍ତ, ତା ପାଖରେ ଅଦୃଶ୍ୟ ଶକ୍ତି ଥାଏ। ସେ ହେଉଛି ସହନଶୀଳତା। ଅନ୍ୟ ଯେଉଁଠି ସମସ୍ତେ ଭାଙ୍ଗିଯାଆନ୍ତି, ସେଇଠି ଇଷ୍ଟଭକ୍ତ ଧୀରେ ଧୀରେ ଆଗକୁ ବଢ଼େ। ମୁଁ ଏଇଠି ଆହୁରି ମଧ୍ୟ କହିଦେଉଛି ଯେ ଇଷ୍ଟମାନେ, ତୁମେ ଯାହାକୁ ପସନ୍ଦ କରୁଥିବ, ତୁମେ ଯାହାକୁ ଅଧିକ ଭକ୍ତିରେ ପୂଜା କରୁଥିବ, ସେ ହିଁ ତୁମର ଇଷ୍ଟ, ସେ ହିଁ ତୁମ ପ୍ରଭୁ। ସେ କହେ, ମୋ ଇଷ୍ଟ ଯେତେ ଦେଇଛନ୍ତି ସେଥିରେ ମୁଁ ସନ୍ତୁଷ୍ଟ, ବାକି ମୁଁ କର୍ମ କରିବି। ଏବେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସତ୍ୟ କହିବାକୁ ଚାହୁଁଛି ଯେ ମଣିଷ ଇଷ୍ଟ ଭକ୍ତଙ୍କୁ କଷ୍ଟ କାହିଁକି ମିଳେ? ସେ ଭାବେ, ମୁଁ ବହୁତ ବଡ଼, ମୁଁ ବହୁତ ଶକ୍ତିଶାଳୀ। କିନ୍ତୁ ସେ ଏହା ଭୁଲିଯାଏ ଯେ କର୍ମ କେବେ ବି କାହାକୁ ଛାଡ଼େନି। ଭଗବାନ ସାଙ୍ଗେ ସାଙ୍ଗେ ଶାନ୍ତି ଦିଅନ୍ତି ନାହିଁ, କିନ୍ତୁ ଯେଉଁଦିନ ଫଳ ମିଳେ, ସେଦିନ କେହି ବଞ୍ଚି ପାରେନି। ନିର୍ଦ୍ଦୋଷଙ୍କ ଅଶ୍ରୁ କେବେ ବି ବେକାର ଯାଏନି। ଏହିପରି ଜୀବନରେ ଯଦି ଆପଣ ଶକ୍ତି ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି, ଭୟରୁ ମୁକ୍ତି ଚାହୁଁଛନ୍ତି, ତେବେ ଗୋଟିଏ କାମ କରନ୍ତୁ। ନିଜ ଇଷ୍ଟ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। କର୍ମ ଆପଣ କରନ୍ତୁ, ଫଳ ଇଷ୍ଟଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏହି ଭରସା ହିଁ ଆପଣଙ୍କର ସବୁଠୁ ବଡ଼ ଶକ୍ତି। ମୋ କଥା ଏଇଠି ଶେଷ କରୁଛି, ଏହି ଆଶା ସହ ଯେ ଆପଣମାନେ ନିଜ ଇଷ୍ଟଙ୍କୁ କେବଳ ପୂଜିବେ ନାହିଁ, ନିଜ ଜୀବନରେ ଅନୁଭବ ମଧ୍ୟ କରିବେ। ଏହାପରେ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଯଦି ଏଇଠିକି ଏପର୍ଯ୍ୟନ୍ତ ତୁମେ ଆସି ସାରିଲଣି ଦେଖି ଦେଖି, ଏହି ଭିଡ଼ିଓକୁ ୱାଚ୍ କରି କରି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଭାଇ ଆଉ ଭଉଣୀମାନେ, ଇଷ୍ଟ ଉପରେ ଭରସା ରଖିଥିବା ମଣିଷର ମନ ଶକ୍ତିଶାଳୀ ହୁଏ। ସେ ଭୁଲ କରିବା ପୂର୍ବରୁ ଭାବେ। ମନେ ରଖିଥାଅ, ଯେ ମଣିଷ ଇଷ୍ଟ ଉପରେ ଭରସା ରଖେ, ସେ ଭୟକୁ ଡରେନି। କଷ୍ଟ ଆସେ, ଦୁଃଖ ଆସେ, ଅପମାନ ଆସେ, କିନ୍ତୁ ସେ ଭାଙ୍ଗିଯାଏ ନାହିଁ। କାରଣ ତାର ମନ ଭିତରେ ଗୋଟିଏ ଶକ୍ତିଶାଳୀ ଈଶ୍ୱର ଅଛନ୍ତି। ଇଷ୍ଟ ଉପରେ ଭରସା ରଖିବାର ମାନେ ହେଲା ଏହା ଯେ ଜୀବନରେ କଷ୍ଟ ଆସିବ ନାହିଁ। କଷ୍ଟ ଆସିବ, ପରୀକ୍ଷା ଆସିବ, କେତେବେଳେ ଲାଗିବ ସବୁ ସମାପ୍ତ ହୋଇଗଲା। କିନ୍ତୁ ସେ ସମୟରେ ଯେ ମଣିଷ ମୁଣ୍ଡ ଉଠାଇ କହିପାରେ, ହେ ଇଷ୍ଟ, ମୁଁ ଭାଙ୍ଗିବି ନାହିଁ, ସେଇ ମଣିଷ ସତ୍ୟରେ ଗୋଟେ ଭକ୍ତ ହୋଇଥାଏ। ଭକ୍ତି ମାନେ କାନ୍ଦିବା ନୁହେଁ, ଭକ୍ତି ମାନେ କଷ୍ଟ ମଧ୍ୟରେ ଠିଆ ହୋଇ ରହିବା। ଅନେକ ଲୋକ କହନ୍ତି, ଆମେ ପୂଜା କରୁଛୁ, ତଥାପି ଦୁଃଖ କାହିଁକି? ମୁଁ କହେ, ଦୁଃଖ ଶାନ୍ତି ନୁହେଁ, ଦୁଃଖ ଗୋଟେ ଶିକ୍ଷା। ଯେମିତି ଦୁଃଖ ଶାନ୍ତି କହିଲି କି, ଦୁଃଖ ଗୋଟେ ଶାସ୍ତି ନୁହେଁ, ଦୁଃଖ ଗୋଟେ ଶିକ୍ଷା। ଯେମିତି ଅଗ୍ନିରେ ସୁନାର ପରୀକ୍ଷା ହୁଏ, ସେମିତି ଦୁଃଖରେ ଭକ୍ତିର ପରୀକ୍ଷା ହୁଏ। ଯେ ଭକ୍ତ ଦୁଃଖରେ ବି ଇଷ୍ଟକୁ ଛାଡ଼େନି, ସେଇ ଭକ୍ତ ଜୀବନରେ ଅଲଗା ହୋଇଯାଏ। ଇଷ୍ଟ ଭରସା ମଣିଷକୁ ଅହଙ୍କାରରୁ ବଞ୍ଚାଏ। ଯେ ମଣିଷ କହେ ସବୁ ମୋ ପାଇଁ, ସବୁ ମୋ ଦ୍ୱାରା, ସେ ଗୋଟେ ଦିନ ଭାଙ୍ଗିଯାଏ। କିନ୍ତୁ ଯେଉଁ ମଣିଷ କହେ ମୁଁ କର୍ମ କରୁଛି, କୃପା ମୋ ଇଷ୍ଟଙ୍କର, ସେ କେବେ ବି ମନରେ ଖାଲି ହୁଏନି। ନମ୍ରତା ହିଁ ଭକ୍ତର ସତ୍ୟ ଗୋଟେ ଅଳଙ୍କାର। ଯେ ନିଜ ଇଷ୍ଟକୁ ହୃଦୟରେ ବସାଇଛି, ସେ କାହାକୁ ଘୃଣା କରିପାରେ ନାହିଁ। ତାକୁ ଧୋକା ମିଳେ, ତଥାପି ସେ ପ୍ରତିଶୋଧ ଭାବନା ଆଣେ ନାହିଁ। ସେ କହେ, ସବୁ କର୍ମର ହିସାବ ଅଛି, ମୁଁ ମୋ ପଥ ଛାଡ଼ିବି ନାହିଁ। ଏହି ଭାବନା ମଣିଷକୁ ଭିତରୁ ମହାନ କରେ। ଆଜି ଯେଉଁ ମଣିଷ ଇଷ୍ଟ ଭରସାରେ ବଞ୍ଚୁଛି, ସେ ଶାନ୍ତିରେ ଶୁଏ। ତାର ମନ ଭିତରେ ଚଞ୍ଚଳତା କମ୍ ଥାଏ। ଧନ ଆସିଲେ ଅହଙ୍କାର ନଥାଏ, ଧନ ନଥିଲେ ହତାଶ ନାହିଁ। କାରଣ ସେ ଜାଣେ, ଯିଏ ଦେଇଛନ୍ତି ସେ ପୁଣି ଦେବେ। ଯିଏ ଦେଇଛନ୍ତି ସେ ପୁଣି ନେବେ ନହେଲେ ଦେବେ। ଶେଷରେ ମୁଁ ଏତିକି କହିବି, ଇଷ୍ଟ ଭକ୍ତି କୌଣସି ଦେଖାଣିଆ ଜିନିଷ ନୁହେଁ। ଏହା ଗୋଟିଏ ଜୀବନ ଶୈଳୀ, ଶ୍ୱାସ ନେବା ପରି ସହଜ, କିନ୍ତୁ ଅର୍ଥରେ ଗଭୀର। ଯଦି ଆପଣ ନିଜ ଇଷ୍ଟ ଉପରେ ସତ୍ୟ ଭାବରେ ଭରସା ରଖିପାରିବେ, ତେବେ ଏହି ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଭାଙ୍ଗିବ ଏଭଳି କୌଣସି ଚାନ୍ସ ନାହିଁ। ଏହି ଭାବନା ସହିତ ମୁଁ ମୋ କଥାକୁ ଏଇଠି ବିରାମ ଦେଉଛି। ଆପଣ ସମସ୍ତଙ୍କ ଇଷ୍ଟ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଓ ସଠିକ୍ ପଥରେ ଚଲାନ୍ତୁ। ଜୟ ଶ୍ରୀରାମ, ଜୟ ମହାଦେବ। ଆଉ ଗୋଟେ ଛୋଟ କଥା କହିବାକୁ ଚାହୁଁଛି ଯେ ଅନେକ ସମୟରେ ଜୀବନ ଆମକୁ ପ୍ରଶ୍ନ କରେ, ତୁମର ଭାବନା କେଉଁଠି? ସେ ସମୟରେ ଯଦି ଆପଣ ଭିତରୁ ଉତ୍ତର ଦେଇପାରିବେ, ସେ ମୋ ଶ୍ୱାସରେ ଅଛନ୍ତି, ତେବେ ଆପଣ ଜିତିଗଲେ।